ପୁଣି ସାମ୍ନାକୁ ଆସିଲା କାଶ୍ମୀର ଝିଅକୁ ନେଇ ବିହାରୀ ଯୁବକ ଫେରାର ମାମଲା। ଅପହରଣ ମାମଲା ଦାୟର ହେବା ପରେ ଯୁବକକୁ ଖୋଜୁଛି ଜମ୍ମୁ ଓ କାଶ୍ମୀର ପୋଲିସ। ବିହାରର ସୁପୌଲର ବାସିନ୍ଦା ସୁଭାନଙ୍କ ଉପରେ ଅଭିଯୋଗ ହୋଇଛି ଯେ ସେ କାଶ୍ମୀରର ସିମିଙ୍କୁ ନେଇ ଫେରାର ହୋଇଯାଇଛନ୍ତି। 15 ଦିନ ମଧ୍ୟରେ ସାମ୍ନାକୁ ଆସିଛି ଏଭଳି ଦ୍ୱିତୀୟ ଘଟଣା। ଦେଖନ୍ତୁ ଏହି ରିପୋର୍ଟ।
ବିହାରର ସୁପୌଲରେ ପୁଣି ଥରେ ଚଢ଼ାଉ କରିଛି ଜାମ୍ମୁ କାଶ୍ମୀର ପୋଲିସ। ଏଥର କାଶ୍ମୀରର ଅନନ୍ତନାଗ ଜିଲ୍ଲାର ସିମିଙ୍କୁ ଖୋଜୁଛି ପୋଲିସ। ସିମିଙ୍କ ବାପା ଅଭିଯୋଗ କରିଛନ୍ତି, ସୁପୌଲରେ ରହୁଥିବା ମହମ୍ମଦ ସୁଭାନ ତାଙ୍କ ଝିଅକୁ ନେଇ ଫେରାର ହୋଇଯାଇଛନ୍ତି।
वो 2 महीना हो गया पूरा।
अच्छा, आपको कब जानकारी मिला कि यहाँ आ गई है?
वो उसी 10-15 दिन के बाद मिल गई जानकारी।
फिर?
तो वहाँ जब ये थाने वाले उनको पकड़ गए तो फिर 8 दिन था इधर थाने में। थाने वालों ने बोला कि आओ ले जाओ इसको। तो फिर उधर हालात ख़राब हो गई, सब मोबाइल वोबाइल सब ठप हो गया। तो जो पुलिस वाले वहाँ थाने के वो भी उधर काम पर लग गए।
ସୁପୌଲର ବାସିନ୍ଦା ମହମ୍ମଦ ସୁଭାନ କାଶ୍ମୀର ରାଜମିସ୍ତ୍ରୀ କାମ କରୁଥିଲେ। ସେଠାରେ ହିଁ ସେ ସିମିଙ୍କୁ ଭଲ ପାଇ ବସିଲେ। ପ୍ରାୟ 2 ମାସ ପୂର୍ବରୁ ସିମିଙ୍କୁ କାଶ୍ମୀରରୁ ନିଜ ଘରକୁ ଧରି ଚାଲି ଆସିଥିଲେ ସୁଭାନ।
पर जाकर जमा कए एलियै।
हाँ, ताहिके बाद की भेलै?
जमा नहि, मतलब थाना पर से लड़की चलि एलै।
वापस कए देलकै थाना वाला?
हाँ, थाना आपस कए देलकै। नहि लए गेलै तब।
ताहिके बाद की भेलै?
तब लाबलियै तब कोर्ट के लिए। शादी बियाह के लिए। निकाह के लिए।
हाँ, ताहिके बाद?
तकर बाद मियाँ बीवी भेलै, चलि गेलै बाहर।
ସିମି ଓ ସୁଭାନଙ୍କ ପତା ଲଗାଇବାକୁ ଏକାଧିକ ସ୍ଥାନରେ ଛାପା ମାରିଥିଲା ପୋଲିସ। ହେଲେ କୌଣସି ସ୍ଥାନରେ ସଫଳତା ମିଳିଲାନି। ପୋଲିସକୁ ମିଳିଥିବା ସୂଚନା ଅନୁସାରେ ସିମିଙ୍କୁ ଧରି ସୁଭାନ ଚେନ୍ନାଇ ଫେରାର ହୋଇଯାଇଛନ୍ତି।
मिला नहीं है उधर, वो बोलते हैं वो गया उधर मद्रास, उधर ढूंढा है।
आप लोग छापामारी किए हैं हर जगह उस गाँव जाके?
हाँ, 2-3 जगहों पर छापामारी की है, वो तो एक दो जगह पर मिला नहीं है।
ସୁଭାନ ପୂର୍ବରୁ ବିବାହିତ ଥିବାବେଳେ ତାଙ୍କର 3ଟି ପିଲା ରହିଛନ୍ତି। କାଶ୍ମୀରରୁ ସିମିଙ୍କୁ ଧରି ଆସିବା ପରେ ସେ ସିମି ସହ କୋର୍ଟ ମ୍ୟାରେଜ କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସେ କେଉଁଠି ସେ ନେଇ କୌଣସି ସୂଚନା ମିଳିନି। ସୁପୌଲର କାଶ୍ମୀର ସହ ଜଡ଼ିତ ଏହା ଦ୍ୱିତୀୟ ମାମଲା। କିଛି ଦିନ ପୂର୍ବରୁ କାଶ୍ମୀରରୁ ଦୁଇ ଭଉଣୀଙ୍କୁ ଧରି ଚାଲି ଆସିଥିଲେ ଦୁଇ ଭାଇ। ତାଙ୍କ ପଛେ ପଛେ ପୋଲିସ ମଧ୍ୟ ପହଞ୍ଚିଥିଲା ସୁପୌଲ। ଏହି ଦୁଇ ଭାଇ ମଧ୍ୟ ସେଠାରେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ଦୁଇ ଭଉଣୀଙ୍କୁ ଭଲ ପାଇ ବସିଥିଲେ। Bureau report, News 18 Odia.